ଦୂର ପାହାଡ ସୁନ୍ଦର ଭଳିଆ ମା ମାନେ, ନବୀନ ବାବୁ ସବୁବେଳେ ଆପଣଙ୍କୁ କହିଥିଲେ, ଯୋଉଦିନ ବିଜେପି ସରକାର ଆସିବ ସେଇଦିନ ଆପଣଙ୍କର ମିଶନ ଶକ୍ତି ଖତମ ହବ। ଖତମ ହେଇଛି ନା ନାହିଁ? ମା ମାନେ, ତମେ କୁହ ନା, ମା ମାନେ କହିବେ, ହେଇଛି ନା ନାହିଁ? ଗୋଟେ ହୁଳୁହୁଳି ପକେଇକି ନବୀନ ପଟ୍ଟନାୟକ ପାଇଁ ପକେଇଲେ ଦେଖା ହୁଳୁହୁଳି। ବାବୁ, ନବୀନ ବାବୁ କିଏ ଏଇ ମଞ୍ଚରେ ଆପଣ ଜାଣିପାରିବେ। କିଏ କହିପାରିବ ନବୀନ ବାବୁ କଣ? ବବି ଦାସ, ଯାହା ପାଇଁ ଲୋକ ଏଠି ଆସିଛନ୍ତି। ଆଜି ରାମ କହୁଛି ଭାଇ ପାଇଁ ଆସିଛି, ଦଳ ପାଇଁ ଆସିଛି। ଏଇଠି ଆପଣଙ୍କ ଏସ୍ଏଚଜି ମା, ଆପଣଙ୍କ ବିଧାୟିକା କିଏ ବସିଛନ୍ତି ଯାଜପୁର, ଇଏ ହଉଛନ୍ତି ନବୀନ ପଟ୍ଟନାୟକ। କାଲି ପ୍ରହସନ ଚାଲିଲା, ପରଦିନ 2 ଦିନ ହେଲା ପ୍ରହସନ ଚାଲିଛି ଯେ 33% ମା ମାନଙ୍କୁ ଦବା ପାଇଁ। ଯିଏ ପାୟନିୟର ଭାରତ ବର୍ଷରେ ବିଜୁ ବାବୁ, ତାପରେ ନବୀନ ବାବୁ, ତାକୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ଆଉ ଆଜି ପ୍ରାଇମ ମିନିଷ୍ଟରଙ୍କ ଭାଷଣ ଶୁଣିଲେ ଆପଣଙ୍କୁ ଲାଜ ମାଡ଼ିବ ଯେ ମା ମାନଙ୍କ ପ୍ରତି ପ୍ରତିବଦ୍ଧତା ସେମାନେ କହୁଛନ୍ତି। 23 ମସିହାରୁ ପାରିତ ହେଲାଣି। ନବୀନ ବାବୁ ବାରମ୍ବାର ଏଇ ଆସେମ୍ବଲିରେ ୟୁନାନିମସଲି ଆପ୍ରୁଭ କରାଗଲା ଯେ 33% ମା ମାନଙ୍କୁ ଦିଆଯିବ। ଆଉ ମୁଁ 19 ମସିହାରେ, 24 ମସିହାରେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା, ପାର୍ଲାମେଣ୍ଟରେ ତାକୁ ଇମ୍ପ୍ଲିମେଣ୍ଟ କରେଇଥିଲୁ। ସାତ ଜଣ ଆମେ କ୍ୟାଣ୍ଡିଡେଟ୍ ଦେଇଥିଲୁ। 19 ମସିହାରେ ପାଞ୍ଚ ଜଣଙ୍କୁ ଆମେ ସାଂସଦ କରିକି ପଠେଇଥିଲୁ। ସେଥିରୁ ବି ଜଣେ ଏସ୍ଏଚଜି ମା ଯାଇଥିଲେ ଆସ୍କାରୁ। ଇଏ ହଉଛି ପ୍ରତିବଦ୍ଧତା। ଯାଇଛି କେତେ ପରସେଣ୍ଟ ଧାନ ଯାଇଛି? 10%, 15%, 20%। ମତେ ବାପା ଫୋନ କରିବେ, ଫୁଲିଆ ବାପା ଫୋନ କରିବେ, 3000 କୁଇଣ୍ଟାଲ ଦଶରଥପୁର ପକେଇବୁ, ନହେଲେ ଭୁବନେଶ୍ୱର ଆସିବୁନି। ମୁଁ ରାତି ଦିନ ବସିକି 3000 କୁଇଣ୍ଟାଲ ଆସିବ, ସାଙ୍ଗେ ସାଙ୍ଗେ ଯିବ ଏକ୍ସଟ୍ରା। ଇଏ ଥିଲା ନବୀନ ବାବୁ ସୁଷମ ବଣ୍ଟନ। କାହିଁକି 3100 ଦବୁ ସମସ୍ତଙ୍କୁ, ତାପରେ ମନ୍ତ୍ରୀ ଆସି କହିବେ ନା ନା, 150 କୁଇଣ୍ଟାଲ ଦିଆଯିବ। ତାପରେ ଟୋକନ ଇସ୍ୟୁ ନାହିଁ, ଟୋକନ କେବେ? 15 ଦିନ ପରେ। ତାପରେ ଲାପସେସ୍, ତାପରେ ନା ମିଲର ଉଠଉନାହାନ୍ତି। କେତେ ଲୋକଙ୍କର କାନ୍ଦ ଦରକାର ସାଧାରଣ ଲୋକଙ୍କୁ ଗୁଳି ମାରିବା ପାଇଁ?
14% ବି।
ଅପୋଜିସନ ଲୋକଙ୍କୁ ଗୁଳି ମାରିବା ପାଇଁ, ଅପୋଜିସନ ଲୋକଙ୍କୁ ଗୁଳି ମାରିବା ପାଇଁ ତାଙ୍କରି କାନ୍ଧରେ ଏ 33%ର ଭେଳିକି ଆଣିଥିଲେ। କଣ ପାଇଁ ନା ଡିସ୍କ୍ରିପେନ୍ସି, କ୍ଷମତାରେ ଚରମ ସବୁଦିନ ରହିବା ପାଇଁ ସେମାନେ they can go to any extent. ଏଠି ମା ମାନଙ୍କ କଥା ପଡିଛି, ନବୀନ ବାବୁଙ୍କୁ ଦେଖେ ନା, କେବଳ ଦିନରେ ଲଣ୍ଠନ ଦେଖେଇବେ। ଅପୋଜିସନ ରୁ अगर आह भी करे तो हम बदनाम, अगर वो कत्ल भी करे तो कोई चर्चा नहीं, क्योंकि गोदी मीडिया ऑल सोल्ड आउट, कोई କହିବାର ନାହିଁ। ଆମେ ଯଦି ବଡ ପାଟି କଲୁ ଆମେ ବଦନାମ। ସେ ଦିନ ଦ୍ୱିପହରେ ମର୍ଡର କରୁଛନ୍ତି ଲୋକମାନଙ୍କ ଅରମାନ, ଲୋକମାନଙ୍କର ଇଚ୍ଛା, ଲୋକମାନଙ୍କ ଜୀବନ ଶୈଳୀ, କିନ୍ତୁ ତାଙ୍କର ଆଶା ନାହିଁ। କଣ ଆପଣ ଦେଖିବେ ସମସ୍ତ ମିଡିଆରେ କଣ ଦେଖାଉଛି ଯେ ନାରୀ ଶକ୍ତିକୁ ଅସମ୍ମାନ। ଆରେ ଭାଇ, ଆମେ ତ କହୁଛୁ ଏଇ 543 33% କର। ଆଉ ଏଇ ଆଜି କଣ ହାହାକାର? 2 ବର୍ଷ ହେଲା ଯିବ, ଆଉ 2-3 ମାସ ପରେ 2 ବର୍ଷ ହବ। ଏ ଯାଜପୁର ମୋର ଭାଇ, ମୋର ବନ୍ଧୁ, ମୋର ମା, ମୋ ଭାଇ ଦାଦା ମାନେ, ମୋର ଯୋଉମାନେ ଅଛନ୍ତି ସିନିୟର, ଗୋଟେ କ୍ୱେଶ୍ଚନ ପଚାରୁଛି, କଣ ଯାଜପୁର ବିକଶିତ ହବା ତାକୁ ଏତେ କଷ୍ଟକର? ଯାଜପୁର କଣ ପାପ କରିଥିଲା? 2 ବର୍ଷ ହେଲାଣି ସମସ୍ତ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି, ଠପ୍ କରାଯାଇଛି। କଣ ଆଜି ହେଇଛି ଦଶରଥପୁରର? କଣ ଡେଭଲପମେଣ୍ଟ ହେଇଛି? ମତେ ଗୋଟେ ଆଡ ହେଇଛି ମତେ ଦେଖାନ୍ତୁ। 2 ବର୍ଷରେ, 2 ବର୍ଷ ଭିତରେ ଗୋଟେ ଡେଭଲପମେଣ୍ଟ ଆଡ କରି ଦେଖାନ୍ତୁ ଗୋଟେ। ମୁଁ ଆହ୍ୱାନ ଦଉଛି ଖୋଲା ମଞ୍ଚରେ, ଗୋଟେ ଏକ୍ସଟ୍ରା କାମ ଦଶରଥପୁରକୁ ଆସିଛି ଯେ ଏଇ ନୂଆ କାମଟା ଦଶରଥପୁରକୁ ଆସିଛି। ମୁଁ ପଞ୍ଚାୟତ ଇଲେକ୍ସନ ସମସ୍ତ ପ୍ରତିନିଧି କହିବି ଯେ ଏ 2 ବର୍ଷ ଭିତରେ ଦେଇଛନ୍ତି, ତାଙ୍କ ପାଇଁ ଗୁଣଗାନ କର। କିଛି କରିନାହାନ୍ତି, କରିବେ ବି ନାହିଁ। କାହିଁକି ନା ନବୀନ ବାବୁଙ୍କର ପଇସା ଦେଇଥିବାକୁ ରଙ୍ଗ ମାରିବେ, ନହେଲେ ଫଳକ ଲଗେଇବେ, ନହେଲେ କଣ୍ଟ୍ରାକ୍ଟ ଡାକି କମିଶନ ଆଦାୟ କରିବେ। ଇଏ ହେଲା ତାଙ୍କର କାମ, ନଥିଙ୍ଗ ଏଲ୍ସ। ଦିନ ରାତି ଗୋଟେ ଅଫିସ ଖୋଲା ହେଇଛି, ସମସ୍ତ ଅଫିସ ମାନଙ୍କୁ ଡକା ହବ, କମିଶନ କଲେକ୍ସନ କରାହବ। ଏହା ସତ ନା ମିଛ? ମା ମାନେ, ଆପଣ ମାନେ ଏତେ ସଂଖ୍ୟାରେ ଆସନ୍ତି, ମୁଁ ଜାଣିଛି। ବର୍ଷେ ତଳେ ଯଦି ଡାକିଥାନ୍ତ, ମା ମାନେ ଘରୁ ବାହାରି ନଥାନ୍ତେ, କାରଣ ତାକୁ ଧମକଉଥିଲେ, ସୁଭଦ୍ରା କାଟିଦବୁ, ଏଟା କରିଦବୁ, ସେଟା କରିଦବୁ। ମା ମାନେ ବୁଝିଗଲେ ଯେ ଜୁମଲାଟା କଣ। ମା ମାନେ ବୁଝିଗଲେ ନା ଆପଣମାନେ? ମୁଁ ଅଭିଭୂତ, ଆପଣ ଏତେ ସଂଖ୍ୟାରେ ଆସିଛନ୍ତି, ମୁଁ ଆଶ୍ଚର୍ଯ୍ୟ ଯେ ଆପଣ ବୁଝିଲେ ଆପଣଙ୍କ ନବୀନ ଠିକ ଥିଲା। ସେ କହିଥିଲେ ଯେ ଯୋଉଦିନ ବିଜେପି ସରକାର ଆସିବ, ସେଦିନ ମିଶନ ଶକ୍ତି ଖତମ। କାହିଁକି ମାକୁ ସେମାନେ କେବେ ଆଗକୁ ଆଣିବା ଦେବେ ନାହିଁ। ମା ମାନଙ୍କ ମା ମାନେ ଜାଗିବା ଦରକାର। ଆପଣମାନଙ୍କୁ ଭଣ୍ଡେଇକି ଭୋଟ ନେଇଛନ୍ତି, ଆପଣମାନଙ୍କୁ ଲୁଚାଇକି ଭୋଟ ନେଇଛନ୍ତି, ଆପଣମାନଙ୍କୁ ମିଛ କହିକି ଭୋଟ ନେଇଛନ୍ତି। ଆଉ ଆପଣମାନେ ଆଜି ଜାଗିବାର ସମୟ ଅଛି। ଆଉ ଭାଇମାନେ, ଯୁବକ ସାଥୀମାନେ, ଆଜି ସମୟ ଆସିଛି। ଯଦି ରାମ କ୍ଷମତାକୁ ଛାଡିକି ଆସିପାରୁଛି, କାରଣ ସେ ବୁଝିଛି ସେଠି କ୍ଷମତା କେବଳ କିଏ କେତେ ବାଟରେ ବାଲିଘାଟ ଲୁଣ୍ଠନ କରିବ, ମାଟି ଲୁଣ୍ଠନ କରିବ, କମିଶନ ଲୁଣ୍ଠନ କରିବ। ଏଇଠି ଦେଖନ୍ତୁ, ତହସିଲ କେତେ ତହସିଲଦାରକୁ ଚଢେଇକି ମାରି ଦେଇଥାନ୍ତେ କୋରେଇରେ। ଏଇଠି ବାଳନ୍ଦପୁରରେ, ରୁଡ଼ିଆରେ ଆକୁ ମାଡ଼, ଆଡିସନାଲ ଆମର କମିଶନକୁ, ଯୋଉ ଆଡିସନାଲ ଡିଡିଏମ, ତାକୁ ମାଡ଼। ରକ୍ତ ମୁଖା ବିଜେପି। ବାଲି ଖାଇବୁ, ଗୋଡି ଖାଇବୁ, ମରମ ଖାଇବୁ। ଆମ ଜିଲ୍ଲା ତ ଓଡିଶାରେ ବିଖ୍ୟାତ ହେଇକିନା ପଥର ଖାଇବାରେ। ଆଉ ଆପଣମାନଙ୍କୁ ଆହ୍ୱାନ ଦଉଛି ଯେ ଯଦି ପ୍ରକୃତରେ 2 ବର୍ଷରେ ଗୋଟେ ବି କାମ ଆଡ କରିଛନ୍ତି, ଗୋଟେ ବି କାମ, ଆଉ କେତେ ବନ୍ଦ କରିଛନ୍ତି, ମୁଁ 6 ମାସ ପରେ କହିବି ଆପଣଙ୍କୁ। ମୁଁ ତଥାପି ତାକୁ ସ୍କୋପ ଦେଇ 6 ମାସ ହେଲା, ବବିକି ଫାଶୀ ଖୁଣ୍ଟରେ ଝୁଲା, କିନ୍ତୁ ଯାଜପୁର ଡେଭଲପମେଣ୍ଟ କର। କରିବେ ନାହିଁ। ଯଦି ମୋହନ ମାଝୀ କହୁଛନ୍ତି ଯେ ମୋର ଜନ୍ମ ମାଟିର ଋଣ ମୁଁ ସୁଝିବି, ସ୍ୱାଗତ। ଯଦି ମୋଦି କହୁଛନ୍ତି, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ଯେ ବାରାଣସୀ ଡେଭଲପମେଣ୍ଟ ହବ, ମୁଁ ଯାଜପୁର ଡେଭଲପମେଣ୍ଟ କରି, ତାଙ୍କୁ ଏତେ ମିର୍ଚି କାହିଁ ଲାଗୁଛି ଭାଇ? ତାଙ୍କୁ ଏତେ କାହିଁ ରାଗ ଲାଗୁଛି? ସେମାନଙ୍କୁ କାହିଁ ଏତେ କଷ୍ଟ ଲାଗୁଛି? ମୁଁ ଏଠି କେନାଲ ବନ୍ଧରେ ରାସ୍ତା କରିବି। ମୁଁ ଏଠି ବନ୍ୟା ଟିକେ ବେଙ୍ଗ ମୁତିଲେ ଏଠି 15ଟା ପଞ୍ଚାୟତ ଶୋଇବେନି। ମୁଁ ଦେଖିଛି ଏ ଅବସ୍ଥା। ଯୋଉଠି ମୁଁ ଛାଡିକି ଆସିଥିଲି, ସେଇଠି କାମ ବନ୍ଦ। ଟେଣ୍ଡର ହେଇଛି, ପଇସା ଆସିଛି, ସବୁ ଆସିଛି। କ୍ୟାପିଟାଲ ଏନଭାରମେଣ୍ଟ ବ୍ୟାରେଜ 50 ବର୍ଷ ହେଲା ଶୁଣାଉଥିଲା ବ୍ୟାରେଜ, ବହୁତ ଲୋକ ଆସିଥିଲେ, ବ୍ୟାରେଜ କାମ ଚାଲିଛି। ଆପଣମାନେ ହେବେ ଉପକୃତ। ମୁଁ ମାଟିର ପାଇଁ କାମ କରିବି, ମୁଁ ଲୋକଙ୍କ ପାଇଁ କାମ କରିବି, ଯାଜପୁରବାସୀଙ୍କୁ। ମୋହନ ମାଝୀ କରିବେ, ଏଇଟା ସ୍ୱାଗତ। ବବି କଲା, ନେଇଗଲା ଯାଜପୁରକୁ, କାହିଁକି? କଣ ଅସୁବିଧା ହେଲା? କାହା ଘର ପଇସା କି କାହାର ବାପ ଧନ ମୁଁ ନେଇ ଆସିଛି, କାହାର କଣ ନେଇ ଆସିଛି, ତାହେଲେ ଠିକ ଅଛି। ମୁଁ ତ ସରକାର ପଇସା ଆଣିଲି, ଲୋକ ପାଇଁ କାମ କଲି। ରାଜ୍ୟସଭା ପଇସା ମୁଁ ଆଣିଲି, ରାଜ୍ୟ ପଇସା ଏଇଟା ଫାଷ୍ଟ 25 ଲକ୍ଷ ଆସିଛି ଅଇଆ ସ୍କୁଲକୁ, ଅଇଆ ସ୍କୁଲକୁ ଆସିଛି। 25 ସମସ୍ତେ ଗୋଦି ମିଡିଆ ଟୋଟାଲ, କେହି ସ୍ୱର ଉତ୍ତୋଳନ କରିବାକୁ ନାହିଁ। ତ ଆଜି ଆମେ ଶପଥ ନେବା। ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କର୍ମୀ ପାଇଁ ଲଢୁ। କର୍ମୀ ଆମର ଭଗବାନ। ଆମର କର୍ମୀର ସମ୍ମାନ ପାଇଁ ଆମେ ଲଢୁ, ବାପ ପୁଅ ବି ଲଢୁ କର୍ମୀ ସମ୍ମାନ ପାଇଁ। ଇଏ ହଉଛି ଆମର କମିଟମେଣ୍ଟ। ତ ଆପଣମାନଙ୍କର କମିଟମେଣ୍ଟ ସେମିତି ରହିବା ଦରକାର। ଯଦି ନବୀନ ପଟ୍ଟନାୟକ ନ ଆସିବେ, ଯଦି ନବୀନ ପଟ୍ଟନାୟକ ଭାର ନ ନେବେ ଓଡ଼ିଶାର, ଦେଖନ୍ତୁ ବିଜୁ ଜନତା ଦଳର 24 ବର୍ଷର ଯଦି ଗୋଟେ, କାହିଁକି ଗୋଟେ ଆଞ୍ଚଳିକ ଦଳ ଦରକାର, ଯୋଉ କରିଥିଲେ ବିଲ୍, ସେଥିରେ ଆମର ପରସେଣ୍ଟେଜ କଟିଥାନ୍ତା, ଭୋଟିଂ ରାଇଟ୍, ଆମର ଭୋଟିଂ ରାଇଟ୍ କରିଥାନ୍ତା, ଆମର ପରସେଣ୍ଟେଜ କମିଥାନ୍ତା। ଯୋଉଥିପାଇଁ ନବୀନ ଠିଆ ହେଲେ, ଫାଷ୍ଟ ଲେଟର ଲେଖିଲେ ଯେ ଆମର ଭୋଟିଂ ରାଇଟ୍ କଟିବନି। ତ କେବଳ ଓଡ଼ିଶାର ସ୍ୱାର୍ଥ ବିଜୁ ଜନତା ଦଳ ରଖିପାରିବ, ଆଉ କେହି ରଖିପାରିବେନି। ଗୋଟେ ଆଞ୍ଚଳିକ ଦଳ, ସଶକ୍ତ ଆଞ୍ଚଳିକ ଦଳ ଯିଏ ଓଡ଼ିଶାର ସ୍ୱାର୍ଥ ରଖିପାରିବ, ଆଉ କେହି ସ୍ୱାର୍ଥ ରଖିପାରିବନି। ଆଜି ମୁଁ ଏଇ ମଞ୍ଚରେ ସମସ୍ତ ନେତୃବୃନ୍ଦଙ୍କୁ, ମୁଁ କମ୍ରେଡକୁ ବହୁତ ଧନ୍ୟବାଦ ଦେବି। ସେ ଏତେ କଲିକତାରୁ ଆସି ପହଞ୍ଚି ଆମ ସହିତ ଯୋଗଦାନ କରି ଆମ ସହିତ ସାମିଲ ହେଇଛନ୍ତି। ସେ ତାଙ୍କର ଶେଷ ଭାଷଣ ଦେବେ। ମୁଁ ଖାଲି ସମସ୍ତଙ୍କୁ ସ୍ୱାଗତ କରୁଛି। ଯୋଉ ଫଟୋଟି ଆପଣ ଲଗେଇଛନ୍ତି ଯେ ତରଣୀ ଆଉ ରାମ ସେମିତି ଏକାଠି ହେଇକି ରହିବେ, ଯେମିତି ନିର୍ବାଚନ ହଉ କି ଲୋକଙ୍କ କାମରେ ହଉ, ଏକାଠି ହେଇକି ଲଢିବେ, ତା ଭିତରେ କୌଣସି ଡିଫରେନ୍ସେସ୍ ନାହିଁ। ଆଜି ସେ ଫଟୋ କହୁଛି ସେମାନେ ଏକାକାର ହେଇଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ଯାଜପୁର ସ୍ୱାର୍ଥ ପାଇଁ, ବିଜୁ ଜନତା ଦଳ ମାନ ରକ୍ଷା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। Thank you.